ସ୍ୱାଗତ ହୋଟେଲ ଉଦ୍ଘାଟିତ। ହୀରାକୁଦ ସହରଠାରେ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱାଗତ ହୋଟେଲକୁ ଶୁଭାରମ୍ଭ ହୋଇଛି। ଏହି ହୋଟେଲ ସ୍ୱାଗତକୁ ହୀରାକୁଦ ଥାନା ଅଧିକାରୀ ଚିତ୍ତରଞ୍ଜନ ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ହୀରାକୁଦ ସହରରେ ଲୋକଙ୍କ ଉନ୍ନତମାନରେ ଖାଦ୍ୟ ସୁବିଧା ପହଞ୍ଚିବା ଉଦ୍ଦେଶ୍ୟରେ ଏହି ହୋଟେଲଟି ଆରମ୍ଭ କରାଯାଇଥିବା ସୂଚନା ଦିଆଯାଇଛି। ହୀରାକୁଦ ସହରର ଝାଙ୍କରପଡ଼ାଠାରେ ଉଦ୍ଘାଟିତ ହୋଇଥିବା ଫ୍ୟାମିଲି ଫୁଡ ରେଷ୍ଟୁରାଣ୍ଟ ହୋଟେଲ ସ୍ୱାଗତରେ ଟିଫିନ୍ ମିଲ୍, ଫାଷ୍ଟଫୁଡ, ମିଠା ସହ ବିଭିନ୍ନ କମିସାରୀ ଆଇସ୍କ୍ରିମ୍, କ୍ରିମ୍ ସାର୍ ଆଇସ୍କ୍ରିମ୍ ମଧ୍ୟ ସୁଲଭ ମୂଲ୍ୟରେ ଲୋକଙ୍କ ପାଇଁ ମିଳିପାରିବ ବ୍ୟବସ୍ଥା ହୋଇଛି। ଯେହେତୁ ହୀରାକୁଦ ସହରକୁ ସରକାର ଏକ ପର୍ଯ୍ୟଟନରେ ହବ ଭାବରେ ଆହୁରି ବିକଶିତ କରିବାକୁ ଯାଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ଏହି ସ୍ୱାଗତ ହୋଟେଲଟି ଲୋକଙ୍କ ସୁବିଧା ପାଇଁ ଶୁଭାରମ୍ଭ କରାଯାଇଥିବା ସ୍ୱାଗତ ହୋଟେଲ ପକ୍ଷରୁ ଏହାର ମୁଖ୍ୟ ଶାନ୍ତନୁ ବଡ଼ପଣ୍ଡା ସୂଚନା ଦେଇଛନ୍ତି।
ବହୁତ ଦିନ ଚିନ୍ତା ଥିଲା ଗୋଟେ ହୋଟେଲଟେ କର୍ମି। ମୁଇଁ ରୋଜଗାର ଲାଗି ନାଇଁ କରି, ମୁଇଁ ଲୋକଙ୍କୁ ସୁବିଧା ଦେବା ଲାଗି। ଯେନ୍ ହୀରାକୁଦ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛେ ଆଉ ଆଗକେ ବହୁତ ହେବାର୍ ଲାଗି ଯାଉଛେ, ସରକାର ବହୁତ ଆମେ ଆମର ତାମାନେ ଘୋଷଣା କରୁଛନ୍ ଏଇଟା ଟୁରିଷ୍ଟ ହବ୍ କରବାର୍ ଲାଗି। ଇନକେ ଆଇଲେ ଲୋକ ଖାଇବାର ବହୁତ ଅସୁବିଧା ହଉଛନ୍। ମୁଇଁ ସେଥିର୍ଲାଗି ଏଇଟା ଲୋକଙ୍କୁ ଯେ ଆମ ଟୁରିଷ୍ଟ ଅଛନ୍ ଆଉ ହୀରାକୁଦ ଲୋକ ସମ୍ବଲପୁର ପ୍ରତି ବହୁତ ଡିପେଣ୍ଡେଣ୍ଟ। ଇଭେନ୍ ମିଠା ବି ଗୋଟେ ପ୍ୟାକେଟ୍ ବି ନାଇଁ ମିଲେ। ମୁଇଁ ମିଠା ବି ପିପ୍ରାନି ସୁଇଟ୍ ବରଗଡ଼ରୁ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରି ତାକର୍ନୁ ଆଣୁଛେଁ ଆଉ ଭଲ୍ ଜିନିଷ ଲୋକ ଖାଇବାର୍ ଲାଗି ଦେମି। ସେଥିର୍ଲାଗି ମୋର୍ ଆମ ହୀରାକୁଦ IIC ଆମ ତାମାନେ ଚିତ୍ତରଞ୍ଜନ ନାୟକ ଆଜ୍ଞା, ତାଙ୍କର ବହୁତ ମୂଲ୍ୟ ସମୟ ଦେଇକରି ଆଜି ଇନେ କରିଛନ୍। ମୁଇଁ ତାକର୍ ଲାଗି ବହୁତ ତାମାନେ ଆଭାରୀ ତାକର୍ ନେ। ଆମର୍ ଡ୍ୟାମ୍ ସ୍ପିଲୱେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଣ୍ଡା ସାର୍ ବି ଆଇଛନ୍। ବାକି ଆମର୍ ପଡ଼ାର ମାନ୍ୟଗଣ୍ୟ ବୁଦ୍ଧିଜୀବୀ ମାନେ ଅଛନ୍। ଆଉ ମୁଇଁ ସବୁବେଲେ ବୁଦ୍ଧିଜୀବୀମାନଙ୍କୁ ବହୁତ ସମ୍ମାନ ଦେସି। ସେଥିର୍ଲାଗି ଆମର୍ ପଡ଼ାର ସବୁ ତାମାନେ ବୁଦ୍ଧିଜୀବୀ, ହୀରାକୁଦର ବୁଦ୍ଧିଜୀବୀମାନଙ୍କୁ ଲଗା ହେଇକି ଆଇଛନ୍।